ପାରିବାରିକ କଳହର କରୁଣ ପରିଣତି। ସ୍ୱାମୀ, ସ୍ତ୍ରୀ ଓ ଦେଢ଼ ଶାଶୁଙ୍କ କଳିରେ ବଳି ପଡ଼ିଲେ ସ୍ୱାମୀ। ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମର ସାଥୀ ହୋଇଥିଲେ, ହେଲେ ସ୍ୱାମୀ ସ୍ତ୍ରୀର ସେହି ପବିତ୍ର ବନ୍ଧନରେ ଲାଗିଛି ରକ୍ତର ଛିଟା। ସ୍ୱାମୀ ଓ ସ୍ତ୍ରୀ ଦେଢ଼ ଶାଶୁଙ୍କ କଳିରେ ସ୍ୱାମୀଙ୍କୁ ହତ୍ୟା କଲା ସ୍ତ୍ରୀ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବଡ଼ଗଡ଼ ଥାନା ଅଧୀନସ୍ଥ ଓଲମ୍ବା ଗ୍ରାମରେ। ସୂଚନା ଅନୁଯାୟୀ, ଓଲମ୍ବା ଗ୍ରାମ ବାସିନ୍ଦା ଦଣ୍ଡପାଣି ନାୟକଙ୍କ ପୁତ୍ର ସନ୍ତାନ ନଥିବାରୁ ସେ ନିଜ ସାନ ଝିଅ କୁନି ନାୟକଙ୍କୁ ନିଜର ଭଣଜା ପଞ୍ଚ ନାୟକଙ୍କ ସହ ବିବାହ ଦେଇ ନିଜର ଘର ଜ୍ୱାଇଁ କରି ରଖିଥିଲେ। କିନ୍ତୁ ଦଣ୍ଡପାଣି ନାୟକଙ୍କ ବଡ଼ ଝିଅ ବୈଜୟନ୍ତୀ ନାୟକ ଅବିବାହିତ ଥିଲେ ଏବଂ ତାଙ୍କ ପଡ଼ୋଶୀ ଘରେ ରହୁଥିଲେ। ପଞ୍ଚନାୟକ ପ୍ରତିଦିନ ମଦ ପିଇ ଘରେ ଆସି ଗଣ୍ଡଗୋଳ କରୁଥିଲେ। ତେବେ ଆଜି ସକାଳେ ମଧ୍ୟ ମଦ ପିଇ ଘରେ ଆସି ଗଣ୍ଡଗୋଳ କରିବା ସହିତ ନିଜ ସ୍ତ୍ରୀଙ୍କୁ ମାରି ନିଜର ଦେଢ଼ ଶାଶୁଙ୍କୁ ବିବାହ କରିବା ପାଇଁ ଧମକ ଦେଇଥିଲେ। ଏନେଇ ନିଜ ସ୍ତ୍ରୀଙ୍କୁ ଜୀବନରେ ମାରିଦେବା ପାଇଁ ଚେଷ୍ଟା କରିଥିଲେ ମଦ୍ୟପ ସ୍ୱାମୀ। ଫଳରେ ଏହି ଘଟଣାକୁ କେନ୍ଦ୍ର କରି ସ୍ୱାମୀ, ସ୍ତ୍ରୀ ଏବଂ ଦେଢ଼ ଶାଶୁଙ୍କ ମଧ୍ୟରେ କଳହ ହୋଇଥିଲା। ଶେଷରେ ସ୍ୱାମୀ ପଞ୍ଚା ନାୟକଙ୍କୁ ସ୍ତ୍ରୀ ଏବଂ ବଡ଼ ଭଉଣୀ ମିଶି ହତ୍ୟା କରିଥିଲେ। ଘଟଣାସ୍ଥଳରେ ସ୍ୱାମୀ ପଞ୍ଚ ନାୟକଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁଇ ଭଉଣୀ ଆହତ ହୋଇଛନ୍ତି। ଖବର ପାଇ ବଡ଼ଗଡ଼ ଥାନା ଅଧିକାରୀ ପ୍ରତାପ ଚନ୍ଦ୍ର ତ୍ରିପାଠୀ ଓ ଏସ୍ଆଇ ଦେବଦତ୍ତ ପ୍ରିୟଦର୍ଶୀ ସଦଳ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରିବା ସହ ଆହତ ଦୁଇ ଭଉଣୀଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଆସିକା ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଛନ୍ତି। ଖବର ସଂଗ୍ରହ ସୁଦ୍ଧା ମୃତ ପଞ୍ଚ ନାୟକଙ୍କ ଶବ ଘର ସମ୍ମୁଖରେ ପଡ଼ି ରହିଥିବା ବେଳେ ମୃତକଙ୍କ ବାମ ହାତରେ ଏକ ଧାରୁଆ ମାରଣାସ୍ତ୍ର ଥିବା ଦେଖିବାକୁ ମିଳିଛି। ଆସିକାରୁ ଶିବରାମ ସିଂହଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।